ନମସ୍କାର, ଜନତା ଟି ସ୍ୱାଗତ। କୋଲନରା ବ୍ଲକ ଅଧିନସ୍ଥ ତେରୁବାଲି ଓ ଡୁମୁରିଗୁଡ଼ା କ୍ଲଷ୍ଟରର ବିଭିନ୍ନ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟଗୁଡ଼ିକ ହେଲା ସିଲିପୁଟ ପ୍ରାଥମିକ ବିଦ୍ୟାଳୟ, ରେଲିପଦର UPS, ଗୋଜଲୁପାଡ଼ୁ ପ୍ରାଥମିକ ବିଦ୍ୟାଳୟ ଓ DP camp ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ଗୋଷ୍ଠୀ ଶିକ୍ଷାଧିକାରୀ ଶ୍ରୀ ଖଗେଶ୍ୱର ରାଓ, ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ବଂଶୀଧର ବେହେରା ଓ CRCC Gopal Krishna Nayak ଓ ଗାନ୍ଧୀ ଚରଣ ଦୀପ ମଧ୍ୟ ଭାଗ ନେଇଥିଲେ। ଉକ୍ତ ବିଦ୍ୟାଳୟଗୁଡ଼ିକରେ ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ଓ ପରିଚାଳନା କମିଟିର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପୂର୍ବରୁ ଅନୁଷ୍ଠିତ ହୋଇଥିବା ବିଭିନ୍ନ ବାର୍ଷିକ କ୍ରୀଡ଼ା ଉତ୍ସବରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ତେରୁବାଲିରୁ ଶ୍ରୀନିବାସ ମହାପାତ୍ରଙ୍କ ରିପୋର୍ଟ, ଜନତା ନ୍ୟୁଜ୍।